ଦିଅଁ ଦର୍ଶନ ପାଇଁ ଗଲାବେଳେ ଦୁର୍ଘଟଣା। ଦେବଗଡ଼ ଗଇଲୋ ଘାଟିରେ ଓଲଟିଲା ଅଟୋ। ପୁରୁଷ, ମହିଳା ଓ ଶିଶୁଙ୍କ ସମେତ 15 ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଟାପାଲି ରେଲୱେ ଓଭରବ୍ରିଜ୍ ତଳେ ପଡ଼ିଛି ପ୍ରେମୀ ଯୁଗଳଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହ, ମିଳିନି ପରିଚୟ। ପାଖରେ ପଡ଼ିଛି ହେଲମେଟ୍ ଓ ବାଇକ୍। ଜିଆର୍ପିର ତଦନ୍ତ ଆରମ୍ଭ।
ମାହାଙ୍ଗା କୁସୁପୁର ବିଭତ୍ସ ହତ୍ୟା ଘଟଣା। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ସୈତାନ ଭାଇ ଶିବପ୍ରସାଦ। ସତ ଓଗାରିବ ପୋଲିସ। ସ୍ପଟରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ରଚିଥିଲା ଷଡ଼ଯନ୍ତ୍ର, ଖୋଲିବ ଗଣହତ୍ୟାର ଅସଲ ଗୁମର।
ନନ୍ଦନକାନନରେ କମିଲା ବାଘ ସଂଖ୍ୟା। ଜୀବନ ହାରିଲା ଧଳା ବାଘୁଣୀ ରୂପାର ଆଉ ଏକ ଲାଲ ମାଇ ଛୁଆ। ଜନ୍ମ ପରଠୁ ଥିଲା ଅସୁସ୍ଥ, ଚିକିତ୍ସା କରୁଥିଲେ ପଶୁ ଚିକିତ୍ସକ। ଆଉ ରହିଲେ 26। ସେପଟେ ପ୍ରାଣୀ ଉଦ୍ୟାନରେ ନବଜାତ ବଜ୍ରକାପ୍ତାର ମୃତ୍ୟୁ, ସୂଚନା ଦେଲେ କର୍ତ୍ତୃପକ୍ଷ।
ଆଜି ମହାବିଷୁବ ସଂକ୍ରାନ୍ତି, ପାଳିତ ହେଉଛି ଓଡ଼ିଆ ନବବର୍ଷ। ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ଧୁମଧାମରେ ହେଉଛି ପାଳନ। ଘରେ ଘରେ ପଣାର ଆସର। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ପୋଲିସର କଡ଼ା ସୁରକ୍ଷା। ଆଜିଠୁ ଆରମ୍ଭ ହେବ ଓଡ଼ିଆ ପଞ୍ଜିକା।
ଭୟଙ୍କର ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଆମେରିକାର ମେଗା ମିଲିଟାରୀ ପ୍ୟାକେଜ୍। 800 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଦେବାକୁ ବାଇଡେନ୍ ପ୍ରଶାସନର ଘୋଷଣା। ମିଳିବ ହାଉଜିର ସାଞ୍ଜୁଆ ଯାନ, ଡ୍ରୋନ୍, ମିସାଇଲ୍ ସାଙ୍ଗକୁ ହେଲିକପ୍ଟର। ଜୈବିକ, ରାସାୟନିକ ଏବଂ ଆଣବିକ ଯୁଦ୍ଧ ପାଇଁ ଆଗୁଆ ପ୍ରସ୍ତୁତି।